ହାଇ ଗାଇସ୍, ଜୟ ଶ୍ରୀରାମ। ମୁଁ ହେଉଛି ଓଡ଼ିଆ ବ୍ଲଗର ଅରୁଣ। ମୁଁ ଆଜି ଯାଉଛି କଲିକତା ବୁଲିବା ପାଇଁକା। ମୁଁ ଦେଖିପାରୁଥିବେ ଗାଇସ୍, ହେଉଛି ଡ୍ରେସ୍ ଏକା ପ୍ୟାକିଂ ହେଇସାରିଲାଣି। 4:30 ବେଳକୁ ମୁଁ ବାହାରିଯିବି ରେମୁଣା। ରେମୁଣାରୁ ମୋ ଭାଇ, ଅପା, ମୋ ଜେଜେବାପା ଆସିବେ, ସେଇଠୁ ବସ୍ ଧରି ଆମେ ଯିବୁ କଲିକତା। ଚାଲନ୍ତୁ ଦେଖେଇବି ରେମୁଣା ପାଖରେ ଡାଇରେକ୍ଟ। ଗାଇସ୍, ମୁଁ ଏବେ ଆସିକି ରେମୁଣା ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ତାପରେ ଏଇଠୁ ମୁଁ ବସ୍ ଧରି କଲିକତା ଯିବି। ଗାଇସ୍, ଏବେ ଆମେ ଆସିକି ବସ୍ରେ ପହଞ୍ଚିଗଲେ। ଦେଖତେ ଗୌତମ, ଗୌତମ ଭାଇ ହାଇ କରିଦେଲ, ହାଇ କରିଦେଲ। ତାକୁ ଟିକେ ସିଙ୍ଗି ମାରିଦେଇ ସେଇଥିପାଇଁ ତା ମନ ଟିକେ ଦୁଃଖ ଅଛି। ହାଇ ଦେଖତେ, ଏବେ ଆମେ ରାସ୍ତାରେ ଯାଉଛୁ କଲିକତା। ଏବେ ଯାଉଛୁ ଆମେ କଲିକତା। କଲିକତାରେ କାଲି ଦେଖା ହବ ସକାଳେ। ଗାଇସ୍, ଏବେ ଆମେ ଖାଇବା ପାଇଁକା ହୋଟେଲ ବାହାରିଗଲେ। ଏବେ ଆମେ ଆସି ବସ୍ରୁ ନେଇକି ଚାଲି ଆସିଛୁ ଟିକେ ଏଠି ପାଖରେ ବୁଲିବା ପାଇଁକା। ଭାଇ ମୁଁ ଦୁଇ ଜଣ ବାହାରି ଆସିଛୁ ଏବେ। ତାପରେ ଯିବା ନଦିଆ। ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ଥିଲା, ସେଥିପାଇଁ ଚାଲି ଆସିଥିଲେ ଟିକେ ଫଟୋ ଉଠାଇବା ପାଇଁକା। ତାପରେ ଏବେ ଯିବା ନଦିଆକୁ ଗଲେ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ଥିଲା, ସେଥିପାଇଁ ଚାଲି ଆସିଥିଲେ ଟିକେ ଫଟୋ ଉଠାଇବା ପାଇଁକା। ତାପରେ ଏବେ ଯିବା ନଦିଆକୁ ଗଲେ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ଥିଲା, ସେଥିପାଇଁ ଚାଲି ଆସିଥିଲେ ଟିକେ ଫଟୋ ଉଠାଇବା ପାଇଁକା। ତାପରେ ଏବେ ଯିବା ନଦିଆକୁ ଗଲେ ମୁଁ ଦେଖାଉଛି। ଯିବା ବସ୍ ପାଖକୁ, ବସ୍ ପାଖରୁ ଏବେ ଯିବା ବାହାରିଯିବା ନଦିଆକୁ ବୁଲିବା ପାଇଁ। ଯାଇକି ଏଠି ଦେଖୁ, ଚାଲନ୍ତୁ। ନଦିଆରେ ଆସିଥିବେ ତ ଦେଖିଦିଏ, ନ ନାହିଁ ଦେଖିଏ। ଆଜି ଏବେ ଆମେ ପୁରୀ ବାହାରିଗଲେ। ଭାଇ ମୁଁ ଅପା ଆଗ ଚାଲିଛନ୍ତି।
ସେଠି ରହିବନି। ଯେ ସେଇଠି ରହିଲା, ତମର ସେ ନବଦ୍ୱୀପରୁ ଆଇଲେ ଯେ କିଏ ତାଙ୍କର ଚାଲିକି ଯିବ, କିଏ ଯଦି ଟେମ୍ପୁ କରିକି ଯିବ, ତାର ଜଣକା 300-400 ଟଙ୍କା।
ଗାଈ ଦେଖିପାରୁଥିବ, ଏଇଟା ହଉଛି ମାୟାପୁରୀ କଲିକତାରେ। ମୁଁ ଏବେ ମାୟାପୁରରେ ଅଛି। ଗାଇସ୍, ମୁଁ ତା ଭିତରୁ ଯାଇକି ଦେଖାଉଛି। ଗାଇସ୍, ମୁଁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛି। ଦେଖିପାରୁଥିବ, ମନ୍ଦିର ଭିତରେ କେତିକି ଦୋକାନ ଅଛି ସବୁ। ଆଉ ଭିତରେ ଦେଖେଇଥିଲି ୱାଟରଫଲ୍। ଦେଖନ୍ତୁ କେତିକି ଦୋକାନ ଅଛି ଖାଲି ମନ୍ଦିର ଭିତରେ, ସବୁ ପ୍ରକାର ଦୋକାନ ଅଛି। ଦେଖିପାରୁଥିବ, ଏଇଟା ହଉଛି ମନ୍ଦିର। ଏଇଟା ଲ୍ୟାବଟା ଦେଖିଥାନ୍ତୁ, ତା ଭିତରେ ଅଛି ବହୁତ କିଛି ଜିନିଷ ଅଛି। ये हमारी देसी सेंट है। भाई, इसको डर लगता है।
চলো ওদিক থেকে ঘুরে আসি, ওখানে আবার টাইম হয়ে যাচ্ছে তো, 36 বাজে। আরে ওর কি যেন লাগছে, তাও চলো আমরা যাই, ওর কাছে যাই। কি গো চলো।
ଏବେ ଆମେ ଖାଇବା ପାଇଁ ଆସି ହୋଟେଲରେ ପହଞ୍ଚିଗଲେ। ତାପରେ ଆମ ଖାଇବା ଆସି ପହଞ୍ଚିଗଲା, ଦେଖିପାରୁଥିବେ।
ଦେଖିପାରୁଥିବେ, ଏବେ ଆମେ ନଦୀ କୂଳକୁ ଯାଉଛେ। ତ ଏଇଠୁ ଗଙ୍ଗା ନଦୀ ଦେଖାଯାଉଛି। ଯାଇ ପାଖକୁ ଯାଇକି ଦେଖୁଛି ଭଲସେ। ଗାଈ ଦେଖିପାରୁଥିବ ଗଙ୍ଗା ନଦୀ ଏଇଟା। ବାଏ ବାଏ ଫ୍ରେଣ୍ଡ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ନେକ୍ସଟ ପାର୍ଟ 2 କାଲିକି ଆସୁଛି। କାଲି ଗଙ୍ଗାସାଗର କୂଳରେ ଦେଖା ହେବ। ଚାଲନ୍ତୁ, ଆଜି ମୁଁ ରହୁଛି।